ବିଦ୍ୟୁତ୍ ସର୍କିଟ୍ରେ ଯୁବତୀ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଆମ୍ବିକ ଗ୍ରାମର ମିଟନ ସାମଲଙ୍କ 17 ବର୍ଷ ବୟସ୍କା ଝିଅ ପିଙ୍କି ସାମଲଙ୍କର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଗୁରୁତର ଆଘାତପ୍ରାପ୍ତ ହୋଇଥିଲେ। ପ୍ରଥମେ ଏରସମା ମେଡିକାଲରେ ଭର୍ତ୍ତି ହେବା ପରେ ଏରସମାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ଜଗତସିଂହପୁର ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଉକ୍ତ ଘଟଣାରେ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
କଣ ହେଇଛି ଘଟଣାଟା?
ତାଙ୍କ ଘର ଏରସମା, ଆମ ଘର କାଦିଅପଡ଼ା। ସେ ଭଣଜା ଫୋନ୍ କଲା, ଏଇଆ ହେଇଛି, ପିଙ୍କିର ଅବସ୍ଥା ଏଇଆ ନାହିଁ, ଆଉ ତୁ ମେଡ଼ିକାଲକୁ ଆ। କହିଲି, ପିଙ୍କି କେମିତି ଅଛି? ନା, ପିଙ୍କି ପୁରା ସିରିୟସ୍। କ'ଣ କରୁଥିଲା? ନା, ରୋଷେଇ କରୁଥିଲା। ବାପା ଗାଡ଼ି ନେଇକି ଆଉ ଏବେ ସବୁ କହିଲା, ତୁ ଟିକେ ଆସ ମେଡ଼ିକାଲକୁ। ମୁଁ ତ ଆସିଲି, ମୁଁ ବି ଆଉ କ'ଣ ଏବେ ତ ଫୋନ୍ କରିପାରୁନି, କାନ୍ଦିକିରି କହୁଛି ଏମିତି କ'ଣ ହେଇଛି।
ପରିଚୟ ମିଟନ ସାମଲ।
ଆପଣ ଏଠିକୁ ହସ୍ପିଟାଲକୁ କଣ ପାଇଁ ଆସିଥିଲେ?
ଝିଅ ପଡ଼ିଯାଇଛି।
କେମିତି କଣ ଏମିତି ପଡ଼ିଲା?
କହୁଛନ୍ତି, ମୁଁ ତ ସାର୍ ନଥିଲି ଘରେ, ବାହାରେ ଗାଡ଼ି ଚଲେଇ ଯାଇଥିଲି। ଘରେ ଯାଇ ପଚାରିଲା ପୁଅକୁ, କହୁଛନ୍ତି ଯେ କରେଣ୍ଟ ନିଆଁ ଜଳିଲା, ଝିଅ ଟିଭି ଦେଖୁଥିଲା ବସିକି। ତାପରେ ଝିଅ ଜଳିଗଲା, ତା ସାଙ୍ଗରେ ଇଏ ଲିପାଲିପି କରିବା ଭିତରେ ଜଳିଗଲା। ପୁଅ ଯାଇକିରି ଗୋଟେ କମ୍ବଳ ଧରିକିରି ଯାଇକି ତାକୁ କୁଣ୍ଢେଇ ପକେଇଲେ। ଘର ଚଳୁଛି, ପୁଅ ତାକୁ ନେଇ ପଳେଇ ଆସିଲା ଘରକୁ, ଆସିଲା ମେଡ଼ିକାଲ। ଆଉ ଏରସମା ମେଡ଼ିକାଲ ଆସିଥିଲା, ଏରସମା ମେଡ଼ିକାଲ ରେଫର କଲା ଜଗତସିଂହପୁର। ଆଉ
ଝିଅର ପରିସ୍ଥିତି କେମିତି କଣ ସ୍ଥିତି ଅଛି?
ଝିଅ ପୁରା ସିରିୟସ୍ ଅଛନ୍ତି।
ପୁରା ମୃତ?
ହଁ।
ଜଗତସିଂହପୁରରୁ ମନସା ମାନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।